ଭାଇଜାଗ ଶ୍ରୀ ଚୈତନ୍ୟ କଲେଜରେ ରାଗିଂ ଯୋଗୁଁ ଓଡ଼ିଆ ଛାତ୍ର ଶ୍ରେୟାସ କେଶରୱାନୀଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରତିବାଦରେ ଆଜି କୁଚିଣ୍ଡା ଗଡ଼ପୋଷରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଶ୍ରେୟାସଙ୍କ ମୃତଦେହ ରଖି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଶ୍ରୀ ଚୈତନ୍ୟ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ଥିଲେ ଶ୍ରେୟାସ। କଲେଜରେ କିଛି ଛାତ୍ର ତାଙ୍କୁ ରାଗିଂ କରିବା ସହ ନିସ୍ତୁକ ପିଟିଥିଲେ। କାହାକୁ କହିଲେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ମିଳିଥିଲା ଶ୍ରେୟାସକୁ। ତେଣୁ ସେ ଘଟଣା ସମ୍ପର୍କରେ କାହାକୁ କିଛି କହିନଥିଲେ। ଘଟଣା ସମ୍ପର୍କରେ ସେ କଲେଜର ସହକାରୀ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ସହକାରୀ ଅଧ୍ୟକ୍ଷ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା ବଦଳରେ ରାଗିଂ କରିଥିବା ଛାତ୍ରଙ୍କୁ ଟିସି ଦିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଏଥିସହ ପୁଲିସ ଆଗରେ ନ କହିବାକୁ ପରାମର୍ଶ ଦେଇଥିଲେ। ଯନ୍ତ୍ରଣା ଅସହ୍ୟ ହେବାରୁ ଶ୍ରେୟାସ ତାଙ୍କ ବାପାଙ୍କୁ 29 ତାରିଖରେ ଫୋନ୍ କରିଥିଲେ। ପରେ କଲେଜ ଯାଇ ଶ୍ରେୟାସଙ୍କ ବାପା ତାଙ୍କୁ ସେଠାରୁ ଆଣି ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଗତକାଲି ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଦିନ 11:40ରେ ଶ୍ରେୟାସଙ୍କର ମୃତ୍ୟୁ ହୋଇଛି। ଆଜି ଶ୍ରେୟାସଙ୍କ ମୃତଦେହ ରଖି କୁଚିଣ୍ଡା ଗଡ଼ପୋଷରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କୁଚିଣ୍ଡା ପ୍ରତିନିଧି ସଚିକାନ୍ତ ସାହୁ ରହିଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଚିକାନ୍ତ, କ'ଣ ଦାବି କରାଯାଉଛି?
ହଁ ମନୋଜ, ଶ୍ରେୟାସ କେଶରୱାନୀଙ୍କର ଶବ ଗରପୋଷକୁ ଆସିଲା ପରେ ଏଠାରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗରପୋଷବାସୀ ବିଭିନ୍ନ ଦାବି ନେଇ ଏଠାରେ ବନ୍ଦ ପାଳନ କରିଛନ୍ତି। ତାଙ୍କର ଦାବି ଗୁଡାକ ହେଲା, ଯେଉଁ ଛାତ୍ରମାନେ ତାକୁ ରେଗିଂ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, କଲେଜ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ତାଙ୍କର କ୍ଷତିପୂରଣ ବାବଦକୁ 1 କୋଟି ଟଙ୍କା ଦାବି କରିଛନ୍ତି। ମନୋଜ।
ସଚିକାନ୍ତ, 1 କୋଟି ଟଙ୍କା ଦାବି କରାଯାଉଛି। ଯୋଉ କଲେଜ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ଆସି ପହଞ୍ଚିଛନ୍ତି କି? ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି? ଗଡ଼ପୋଷର ବନ୍ଦ ପାଳନ କରାଯାଇଛି। ସଚିକାନ୍ତ ସାହୁ ଆମ ପ୍ରତିନିଧି ରହିଛନ୍ତି, ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଭାଇଜାଗ ଶ୍ରୀ ଚୈତନ୍ୟ କଲେଜରେ ରାଗିଂ ଯୋଗୁଁ ଓଡ଼ିଆ ଛାତ୍ର ଶ୍ରେୟାସ କେଶବାନୀଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରତିବାଦରେ ଆଜି କୁଚିଣ୍ଡା ଗଡ଼ପୋଷରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଶ୍ରେୟାସଙ୍କ ମୃତଦେହ ରଖି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଶ୍ରୀ ଚୈତନ୍ୟ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ଥିଲେ ଶ୍ରେୟାସ। କଲେଜରେ କିଛି ଛାତ୍ର ତାଙ୍କୁ ରାଗିଂ କରି ନିସ୍ତୁକ ପିଟିଥିଲେ। କାହାକୁ କହିଲେ ଜୀବନରେ ମାରି ଦେବାକୁ ଧମକ ମଧ୍ୟ ମିଳିଥିଲା। କିନ୍ତୁ ଯନ୍ତ୍ରଣା ଅସହ୍ୟ ହେବାରୁ ସେ କଲେଜର ସହକାରୀ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ଏବଂ ସହକାରୀ ଅଧ୍ୟକ୍ଷ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ବଦଳରେ ରାଗିଂ କରିଥିବା ଛାତ୍ରଙ୍କୁ ଟିସି ଦିଆଯିବ ବୋଲି କହିଥିଲେ। ଏଥିସହ ପୁଲିସ ଆଗରେ ନ କହିବାକୁ ପରାମର୍ଶ ଦେଇଥିଲେ। ଯନ୍ତ୍ରଣା ଅସହ୍ୟ ହେବାରୁ ଶ୍ରେୟାସ ତାଙ୍କ ବାପାଙ୍କୁ 29 ତାରିଖରେ ଫୋନ୍ କରିଥିଲେ। ପରେ କଲେଜ ଯାଇ ଶ୍ରେୟାସ ତାଙ୍କ ବାପା ସେଠାରୁ ଆଣି ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରିଥିଲେ ଏବଂ ଭୁବନେଶ୍ୱର ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି।